ସରକାର ଗ୍ରାମାଞ୍ଚଳରେ ଲୋକମାନେ ସୁବିଧାରେ ଯିବା ଆସିବା କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବାସ୍ତବତା ଆଉ କିଛି, ଯାହାକି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଭାମଣ୍ଡା ଓ ଦୋମଣ୍ଡା ଗାଁକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ଅଞ୍ଚଳଟି ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବିଲ ହିଡ଼ ସହିତ ମିଶିଗଲାଣି। ରାସ୍ତାର ଦୁଇ ପାଖରେ ବେଣା ଘାସ ଗଛଗୁଡ଼ିକ ହୋଇଥିବାରୁ ରାସ୍ତା ଜାଣି ହେଉନାହିଁ। ରାସ୍ତାର ଉନ୍ନତିକରଣ ପାଇଁ ଗାଁ ଲୋକମାନେ ବିଭିନ୍ନ ଅଫିସ ଦୌଡ଼ି ଦୌଡ଼ି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ କରିଥିଲେ। ଫଳରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ 7 ଦିନ ମଧ୍ୟରେ ଏହି ରାସ୍ତାକୁ ମରାମତି କରିବା ପାଇଁ। ହେଲେ ବିଡ଼ମ୍ବନାର ବିଷୟ, ମାସକରୁ ଅଧିକ ସମୟ ବିତି ଯାଇଥିଲେ ବି ରାସ୍ତା ମରାମତି ହୋଇପାରିନାହିଁ।
ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରାଯାଉ, ନହେଲେ ୟାର ଭବିଷ୍ୟତରେ ଆମେ ୟା ପାଇଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। କଲେକ୍ଟର ଅଫିସରେ ଧାରଣା ଦେଇଛୁ, ଦୁଇଥର ତିନିଥର ଧାରଣା ବି ଦେଇଛୁ। ଆମେ ଯଦି ଏ ରାସ୍ତାକୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସମ୍ପୂର୍ଣ୍ଣ ନ କରାଯାଏ, ତାହେଲେ ଆମେ ଭାମଣ୍ଡା ଦୋମଣ୍ଡା ଦୁଇଟା ପଞ୍ଚାୟତର ବାସିନ୍ଦା ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବୁ।
ଏଇ ତ ଆଣ୍ଠିଏ ଆଣ୍ଠିଏ ଅଦ, ଆମ ଛୁଆମାନେ ସବୁ ଯାଇପାରୁନାହାନ୍ତି କଲେଜ, ସାଇକେଲ ଫାଇକେଲ ନେଇକି ଅସୁବିଧା, ଆମେ ହଇରାଣ ହଉଛୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଇନଥିବା ନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଗ୍ରାମ ପଞ୍ଚାୟତରୁ ବିଲ୍ଟି ପାସ୍ ହୋଇ ଆସିଲେ ପଞ୍ଚାୟତ ସମିତିରେ ପାସ୍ କରାଯାଇ ଆରଡି ବିଭାଗକୁ ତୁରନ୍ତ ହସ୍ତାନ୍ତର କରାଯିବ।
ପାସ୍ ହେବାକୁ ହେଲେ ସେଟା ଗ୍ରାମ ପଞ୍ଚାୟତରୁ ଗୋଟେ ପ୍ରୋସିଡ଼ିଂ ତାଙ୍କର ରିଜଲ୍ୟୁସନ୍ ହେଇକି ଆସିବ ଏବଂ ଆମେ ମଧ୍ୟ ସେଇ ଅନୁସାରେ ସରପଞ୍ଚଙ୍କୁ ନିର୍ଦ୍ଦେଶ କରିଛୁ। ସେ ଆସିଲେ ଆମର କମିଂ ପଞ୍ଚାୟତ ସମିତି ମିଟିଂରେ ସେଇଟା ଆମେ ପାସ୍ କରିକି ଆରଡି ଡିପାର୍ଟମେଣ୍ଟକୁ ଦେବୁ।
ତେବେ ରାସ୍ତା କାମ କେବେ ଆରମ୍ଭ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।